ତମ MEMC weak ଆମେ ପାଳନ କରୁଛୁ। ଏହାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ଗୋଟିଏ ଉଦ୍ଦେଶ୍ୟ ହେଲା ଆମର ପର୍ଯ୍ୟାବରଣ ବାତାବରଣକୁ ସୁରକ୍ଷିତ ରଖିବା ଏବଂ ଖଣି ଖାଦାନ କାର୍ଯ୍ୟକଳାପ ପର୍ଯ୍ୟାବରଣ ସୁରକ୍ଷିତ ରଖି ସଞ୍ଚାଳିତ କରିବା। ଯଦି ବା ସମସ୍ତ ଭାଗିଦାରୀ ଖଣି ଖାଦାନ ପ୍ରତିଷ୍ଠାନ ଭାରତ ସରକାରଙ୍କର ନିୟମ ଅଧୀନରେ କାମ କରୁଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ନର୍ମ ବି ମାନୁଅଛନ୍ତି, ତଥାପି ସବୁବେଳେ ଗୋଟେ ପ୍ରଚେଷ୍ଟା ରହିଛି ନିରନ୍ତର ଯେ ଯାହା ବେଷ୍ଟ ପ୍ରାକ୍ଟିସ୍ ବିଶ୍ୱସାରା ଚାଲିଛି, ତାହାକୁ ଆମେ ସମସ୍ତଙ୍କ ସାମ୍ନାରେ ରଖିଲେ ଆମେ ବି କିଛି ଆମର ଖଣି ଖାଦାନ କାର୍ଯ୍ୟକଳାପକୁ ଉନ୍ନତିମାନ କରିପାରିବା, ଲୋକଙ୍କ ବେଟରମେଣ୍ଟ ପାଇଁ ଲାଗିପାରିବ ଏବଂ ନ୍ୟାସନାଲ୍ ବିଲ୍ଡିଂରେ ବି ବହୁତ ସାହାଯ୍ୟ କରିବ। ତେଣୁ ଇଏ ଗୋଟେ ଏକ ପ୍ରୟାସ ଲୋକମାନଙ୍କର ପାଇଁ, ଖଣି ଖାଦାନ ମାଲିକମାନଙ୍କ ତରଫରୁ ଏକ ପ୍ରୟାସ ଭାରତ ସରକାରଙ୍କର ପ୍ରଚେଷ୍ଟାରେ ଯେ ନାଇଁ, ଆମେ ଯାହା କରୁଛୁ ଏମିଂ ନ୍ୟାସନାଲ୍ ଇଣ୍ଟରେଷ୍ଟ କରୁଛୁ ଏବଂ ଲାର୍ଜର ଇଣ୍ଟରେଷ୍ଟ ପାଇଁ କରୁଛୁ। Thank you.